ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଗରଡ଼ି ଗାଁ। ଗାଁରେ ପଶୁ ପଶୁ ଲେଖାଯାଇଛି ବାହ୍ୟ ମଳମୁକ୍ତ ଗାଁ ଗରଡ଼ି। ହେଲେ ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଗାଁରେ 60 ପରିବାର ବସବାସ କରୁଥିବା ବେଳେ ପ୍ରାୟ ସବୁ ଘରେ ତିଆରି ହୋଇଛି ପାଇଖାନା। ହେଲେ ଏଥିରେ କିଏ ରଖୁଛି କାଠ ତ ଆଉ କାହା ପାଇଁ ପାଇଖାନା ବନିଛି ଷ୍ଟୋର ରୁମ୍। ଏହା ପଛର କାରଣ ବୁଝୁ ବୁଝୁ ଜଣାପଡ଼ିଥିଲା, ଗାଁରେ ପାଣି ପମ୍ପ ଷ୍ଟାଣ୍ଡ ପୋଷ୍ଟ ଥିଲେ ମଧ୍ୟ ପାଣି ଆସୁନଥିବାରୁ ଲୋକେ ବ୍ୟବହାର କରିପାରୁନାହାନ୍ତି ପାଇଖାନା।
ଯୋଉ ଲାଟ୍ରିନ୍ ଦିଆ ହେଇଛି ସେଟା ବେକାର ପୁରା କାମ, ପୁରା ପାଣି ଆସୁନାହିଁ କି କିଛି ଆସୁନାହିଁ। ସେ ପୁରା ଧାନ ମାଣ୍ଡିଆ ଯୋଉ ପାର ଜିନିଷ ରଖିଦଉଛୁ ଆଉ ଆମେ ସମସ୍ତେ ନା ଜାଳା ଯାଉଛୁ। ବୋର୍ଡ ଲଗାଇଛି ଖାଲି ବେକାର ସେଟା, ଆଉ କିଛି ନାହିଁ, ଆଉ ଖାଲି ନାଁକୁ ଲଗା ହେଇଛି।
ଆଉ ଇଏ ହେଉଛି ବୁରୁଜୁଗୁଡ଼ା ଗାଁ। ଏଠାରେ ବି ଲେଖାଯାଇଛି ବାହ୍ୟ ମଳମୁକ୍ତ ଗାଁ। କିନ୍ତୁ ଗାଁରେ ଆମେ ପହଞ୍ଚି ଦେଖିଲୁ ଓଲଟା ଚିତ୍ର। ଲୋକଙ୍କର ସେହି ସମାନ କଥା, ପାଣି ଥିଲେ ତ ପାଇଖାନା ବ୍ୟବହାର କରିବୁ। ଖାଲି ସେତିକି ନୁହେଁ, ଆହୁରି ଅନେକ ପାଇଖାନା ଏଯାଏଁ ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକେ ବାଧ୍ୟ ହୋଇ ପାଇଖାନାକୁ ଷ୍ଟୋର ରୁମ୍ କରିଛନ୍ତି। ପାଣିର ସୁବିଧା ନଥିବାରୁ ବାଧ୍ୟ ହୋଇ ବିଲ ହୁଡ଼ା ନହେଲେ ଗାଁ ପୋଖରୀକୁ ମଳତ୍ୟାଗ କରିବାକୁ ଯାଉଛନ୍ତି ଲୋକେ।
ଲାଟ୍ରିନ୍ ସମସ୍ତଙ୍କୁ ଦିଆଯାଇଛି, କିନ୍ତୁ ପାଣି ପାଇଁ ଅସୁବିଧା। ସେଇଥିପାଇଁ କିଏ କାଠ କଣ ରଖୁଛନ୍ତି। ଆଉ ଗାଁ ମୁଣ୍ଡରେ ବୋର୍ଡ ଗୋଟେ ମରା ହେଇଯାଇଛି ଗାଁ ମଳମୁକ୍ତ ବୋଲି, କିନ୍ତୁ କିଛି ବି ହଉନାହିଁ ଗାଁରେ।
ଏଇଟା ମେନ୍ ହେଲା ଆମର ପାଣି ଅସୁବିଧା ଆଜ୍ଞା। ଲାଟ୍ରିନ୍ ସବୁ ଘରକୁ ଦିଆହେଇଛି, ମାତ୍ର ପାଣିର ସୁବିଧା ନାହିଁ। ତେଣୁକରି କିଏ ଲାଟ୍ରିନ୍ ବ୍ୟବହାର କରୁନାହାନ୍ତି। ଅଧିକ ଘରେ ପାଇପ୍ କନେକ୍ସନ ବି ନାହିଁ କି ଟାଙ୍କି ବି ନାହିଁ ଆଜ୍ଞା। ଆଉ ଲାଟ୍ରିନ୍ ବ୍ୟବହାର କରିବୁ କୁଆଡ଼େ?
ଏନେଇ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ବିଷମକଟକ ବ୍ଲକର ଏହି ସ୍ଥିତି ବୟାନ କରୁଛି କେତେ ସ୍ୱଚ୍ଛ ଓଡ଼ିଶା ଏବଂ ସରକାରଙ୍କ କଥା ଓ କାମରେ କେତେ ଫରକ ରହିଛି।
ଏନେଇ ଆମେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ମତାମତ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଏଠାରେ ସ୍ୱଚ୍ଛ ଭାରତ ଅଭିଯାନ ଫେଲ୍ ମାରିନି ତ? ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ, ଓଟିଭି।